ଅପରେସନ ରାହୁଲ ସଫଳ ହୋଇଥିବା ନେଇ ସୂଚନା ବର୍ତ୍ତମାନ ସମୟରେ ଯାହା ଆସୁଛି, ବାହାରକୁ ବାହାରିବେ ରାହୁଲ, ଆଉ କିଛି ସମୟର ଅପେକ୍ଷା ରହିଛି, ଯେକୌଣସି ମୁହୂର୍ତ୍ତରେ ରାହୁଲ ବାହାରକୁ ଆସିପାରନ୍ତି। ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, 15ରୁ 20 ମିନିଟ୍ ଲାଗିପାରେ, କିନ୍ତୁ ବର୍ତ୍ତମାନ ସମୟରେ ହୁଏତ ସେଇ ଚଟାଣକୁ ଭାଙ୍ଗିକି ସେମାନେ ରାହୁଲକୁ ବାହାର କରିସାରିଛନ୍ତି। ଟନେଲ ପାଖରେ ଯେହେତୁ ଆମ୍ବୁଲାନ୍ସ ପ୍ରଶାସନ ବର୍ତ୍ତମାନ ସମୟରେ ଲଗାଇଲାଣି, ଅକ୍ସିଜେନ ସିଲିଣ୍ଡର ପ୍ରସ୍ତୁତ ରହିଛି, ତ ଟନେଲ ଭିତରକୁ ଷ୍ଟ୍ରେଚର ଆଉ ଅକ୍ସିଜେନ ସିଲିଣ୍ଡର ବି ନିଆଯାଇଛି। ତ ଗୋଟିଏ ପ୍ରକାର ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଅପରେସନ ରାହୁଲ ବର୍ତ୍ତମାନ ସମୟରେ ସଫଳ ହେଇଛି ବୋଲି, କାରଣ ଟନେଲ ପାଖରେ ଯେତେବେଳେ ଆସିକି ଆମ୍ବୁଲାନ୍ସ ଲାଗିଲାଣି, ଏଟା ଗୋଟେ ବଡ଼ ସୂଚନା ଦଉଛି। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି। ବିଷ୍ଣୁ, ବର୍ତ୍ତମାନ ସମୟରେ ଟନେଲ ପାଖରେ ଆମ୍ବୁଲାନ୍ସ ଲାଗିଲାଣି, ଅପରେସନ ରାହୁଲ ସଫଳ ହେଇଥିବା ନେଇ ଯାହା ସୂଚନା ଆସୁଛି, କଣ ତାଜା ସୂଚନା ଆପଣଙ୍କ ପାଖରେ ରହିଛି ବିଷ୍ଣୁ?
ଦେଖନ୍ତୁ, ସବୁଠୁ ବଡ଼ ସୂଚନା ଯାହା ଜିଲ୍ଲାପାଳ ବର୍ତ୍ତମାନ ଦେଇଛନ୍ତି, ସେ କହିଛନ୍ତି ଯେ ଯୋଉ ପଥର ଥିଲା, ଯୋଉ ପଥରକୁ ନେଇକି ଅପରେସନ ସ୍ଲୋ ଥିଲା, ଧୀରେ ଧୀରେ ସେ ପଥରକୁ କଟାଯାଉଥିଲା, ତା ସମ୍ପୂର୍ଣ୍ଣ ରୂପେ ହଟେଇ ଦିଆଯାଇଛି। ତାପରେ କିଛି ମାଟି ଅଛି, ମାଟିକୁ ହଟେଇଲା ପରେ ରାହୁଲ ପାଖରେ ପହଞ୍ଚିବ ଉଦ୍ଧାରକାରୀ ଦଳ। ତ କୁହାଯାଇପାରେ ଆଉ କିଛି ସମୟର ଅପେକ୍ଷା। ଯେହେତୁ ଆପଣ ଦେଖୁଥିଲେ, ଆମେ କିଛି ସମୟ ପୂର୍ବରୁ ଦର୍ଶକଙ୍କୁ ଦେଖେଇଥିଲେ ଯେ ଆମ୍ବୁଲାନ୍ସ ଯୋଉ କର୍ମଚାରୀ ମାନେ ଥିଲେ, ଟନେଲ ଭିତରକୁ ଯିବା ଦୃଶ୍ୟ ଥିଲା। ତ ରାହୁଲ ଯୋଉ ପିଉସୀ, ମା, ବାପା ସମସ୍ତଙ୍କୁ ନିଆଯାଉଥିଲା, ଆମ୍ବୁଲାନ୍ସରେ ବସାଯାଉଥିଲା। ତ ପ୍ରସ୍ତୁତି ସରିଛି। ଯେହେତୁ ଆଉ କିଛି ସମୟର ଅପେକ୍ଷା ରାହୁଲକୁ ଭିତରୁ ବଦଳିବା ପାଇଁ, ରାହୁଲକୁ ଭିତରକୁ ବାହାରକୁ ଆଣିବା ପାଇଁ। ତ ଯାହା ଜିଲ୍ଲାପାଳଙ୍କ ସୂଚନା ଅଛି ଯେ ଆଉ କିଛି ସମୟ ଲାଗିବ, ଯେହେତୁ ପଥର ହଟେଇଲା ପରେ କିଛି ମାଟି ଅଛି, ମାଟିକୁ ହଟେଇଲା ପରେ ରାହୁଲ ପାଖରେ ଉଦ୍ଧାରକାରୀ ଦଳ ପହଞ୍ଚିବ ଆଉ ତାକୁ ଉଦ୍ଧାର କରିବ। ଇଏ ହେଉଛି ବର୍ତ୍ତମାନ ତାଜା ସୂଚନା। ଅନ୍ୟପଟେ ଯଦି କହିବା, ପ୍ରସ୍ତୁତି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଚାଲିଛି। ଆପଣ ଦେଖନ୍ତୁ, ରାସ୍ତା ଯୋଉ ଥିଲା, କଡର ଥିଲା, ସବୁ ଜାଗାରେ ପୋଲିସ ବର୍ତ୍ତମାନ ଛେକି ଦେଇଛନ୍ତି, ଆପଣଙ୍କ ରସି ଟାଣି ଦିଆଯାଇଛି, ଯେହେତୁ ସାଧାରଣ ଲୋକ, ମିଡିଆ ପର୍ସନ କିମ୍ବା କୌଣସି ବ୍ୟକ୍ତି ବିଶେଷ ଯେତେବେଳେ ରାହୁଲକୁ ଅଣାଯିବ ମଝିକୁ ଆସିପାରିବେ ନାହିଁ, ତାହା ଯେପରି ବାରଣ କରାଯାଇଛି, ତାକୁ ସମ୍ପୂର୍ଣ୍ଣ ରୂପେ ଦେଖାଯାଉଛି। ଅନ୍ୟପଟେ ଯଦି କହିବା, ଆମ୍ବୁଲାନ୍ସ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ରହିଛି। ଆମ୍ବୁଲାନ୍ସ ଯୋଉ କର୍ମଚାରୀ ମାନେ ସକାଳୁ ନିରବତା ସହିତ ବସି ଯାଇଥିଲେ, ବର୍ତ୍ତମାନ ସମୟରେ ଗ୍ଲୋଭ୍ସ ଧରିକି ଯୋଉ ତାଙ୍କ ପ୍ରିପାରେସନ ଅଛି, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇସାରିଛନ୍ତି ଯେ ଯେତେବେଳେ ବି ଆସିବେ ତୁରନ୍ତ ଗାଡ଼ିକୁ ଛଡ଼ାଯିବ। ଅନ୍ୟପଟେ ଯଦି କହିବା, ଜିଲ୍ଲାପାଳ ମଧ୍ୟ ଆଗକୁ ଯାଇସାରିଛନ୍ତି। ତିନିଟି ଯାକ ଆମ୍ବୁଲାନ୍ସ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛି, ପୁଲିସ ମଧ୍ୟ ପ୍ରସ୍ତୁତ ହୋଇଛି। ଯେହେତୁ ଗ୍ରୀନ କରିଡର ଯେତେବେଳେ ଚାଲେ, ଆମେ ଦେଖିଛୁ ଆଗରେ ପୁଲିସ ଭ୍ୟାନ୍, PCR van siren ମାରିକି ଯିବ।